କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ପୋଲିସର 20 ଦିନର ଉଡାନ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗଜପତି ପୋଲିସ ବେକାର ଯୁବକ ଯୁବତୀଙ୍କୁ ସାମରିକ ଓ ଅର୍ଦ୍ଧସାମରିକରେ ଯୋଗ ଦେବା ପାଇଁ ପ୍ରସ୍ତୁତି କରାଇଥିଲେ। ଏହି ଉଦଯାପିତ ଉତ୍ସବରେ ଏସ୍ପି ସାରା ଶର୍ମା ଯୋଗଦେଇ ତାଲିମ ଗ୍ରହଣ କରିଥିବା ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ପୁସ୍ତକ ସହ ଏକ କିଟ୍ ପ୍ରଦାନ କରିଥିଲେ। ଏହି ଶିବିରରେ ଜିଲ୍ଲାର 15ରୁ 22 ବର୍ଷ 217 ଜଣ ଯୁବକ ଯୁବତୀ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଦକ୍ଷତା ବିକାଶ ପାଣ୍ଠିରୁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ମିଳିଛି। ପାଣ୍ଠି ଆସିବା ପରେ ଶିବିରରେ ଯୋଗ ଦେଇଥିବା ପିଲାମାନେ ଟଙ୍କା ଫେରି ପାଇବେ ବୋଲି ଏସ୍ପି ସାରା ଶର୍ମା ଘୋଷଣା କରିଥିଲେ। ଗ୍ରାମାଞ୍ଚଳର ବହୁ ପ୍ରତିଭା ଥିବା ଯୁବକ ଯୁବତୀ ରହିଛନ୍ତି। ତେଣୁ ଉପଯୁକ୍ତ ପ୍ରଶିକ୍ଷଣ ନଥିବାରୁ ଯୁବକ ଯୁବତୀ ବିଫଳ ହେଉଛନ୍ତି। ସେମାନଙ୍କୁ ସଠିକ୍ ପ୍ରଶିକ୍ଷଣ ମିଳେ ସେମାନେ ସଫଳ ହୋଇ ସାମରିକ ଓ ଅର୍ଦ୍ଧସାମରିକରେ ଯୋଗ ଦେଇପାରିବେ ବୋଲି ଏସ୍ପି ସାରା ଶର୍ମା ଏହି ଉଡାନ କାର୍ଯ୍ୟକ୍ରମରେ କହିଛନ୍ତି। ଏହି ଶିବିରରେ ଗଜପତି ପୋଲିସର ବଛା ବଛା ଅଧିକାରୀ ଏବଂ ସିପାହୀ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ, ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ପ୍ରମୁଖଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଗଜପତି ପୋଲିସ ପକ୍ଷରୁ ଯେଉଁ ଉଡ଼ାନ କାର୍ଯ୍ୟକ୍ରମରେ ଏତେ ପିଲାମାନଙ୍କୁ ସୁଯୋଗ ଦିଆହେଇଛି, ତାଲିମ ଶିବିରରେ କ'ଣ କହିବେ?
ଆରମ୍ଭ ହେଲା, ସେତେବେଳେ ଆମେ ଗୋଟେ କନଫ୍ୟୁଜ ଷ୍ଟେଜରେ ଥିଲୁ ଯେ କ'ଣ କରିବା, କ'ଣ ନାହିଁ। ବହୁତ ଲୋକ ଆମର ଏଇ ମହତ ଉଦ୍ଦେଶ୍ୟ ନେଇକି ଆମ ସାଙ୍ଗରେ ଆସି ଜଏନ୍ କଲେ।
ଉଡ଼ାନ କାର୍ଯ୍ୟକ୍ରମର ପରିକଳ୍ପନା ଆବାଉଟ୍ 2 ମାସ ଆଗରୁ କରାହେଇଥିଲା।
ଆସ୍ତେ ଆସ୍ତେ ଚାଲିଲା। କାରୁଆ ଜନତା ଆଜ୍ଞା, ବହୁତ ଲୋକ ଆମ ସାଙ୍ଗରେ ଆସି ମିଶିଲେ।
ଆଉ ବହୁତ ଆମେ ପ୍ଲାନିଂ କଲୁ କେମିତି କ'ଣ କରିବୁ, ତାର କରିକୁଲମ୍ କ'ଣ ହେବ, କେମିତି ଟ୍ରେନିଂ ଦେବୁ।
ଆଜି ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ।
ଆଉ ଗୋଟେ ମାସ ପ୍ରାୟ ସଚେତନତା ପାଇଁ ଆମେ ସବୁ ଥାନା ଗୁଡ଼ାକରେ ଜଣେଇଲୁ, ସରପଞ୍ଚମାନଙ୍କୁ ଜଣେଇଲୁ।
ପିଲାମାନେ, ଖାଲି ଗୋଟିଏ କଥା ମୁଁ କହିବି ଯେ ବହୁତ ଲୋକ ବହୁତ ଆପଣଙ୍କୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।